ବିରାଟଙ୍କ ଅଲବିଦା। 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ଘୋଷଣା କଲେ କିଙ୍ଗ କୋହଲି। ଇନଷ୍ଟାଗ୍ରାମରେ ପୋଷ୍ଟ କରି ସନ୍ନ୍ୟାସ ଘୋଷଣା। ଏକ ଯୁଗର ଅବସାନ କହିଲା ବିସିସିଆଇ। ପୂର୍ବରୁ ଟି20ରୁ ନେଇଛନ୍ତି ବିଦାୟ। 123 ଟେଷ୍ଟ ମ୍ୟାଚ୍ ଖେଳି କରିଛନ୍ତି 9230 ରନ୍। ତତଲା କଡ଼େଇ ପାଲଟିଛି ସାରା ଓଡ଼ିଶା। ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40 ଡିଗ୍ରୀ ଟପିଲା ପାରଦ। ହିଟ୍ ୱେଭ୍ ପାଇଁ ଆଜି 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 3 ଦିନ ଯାଏ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଖୋଲିଲା ସାମୟିକ ବନ୍ଦ ହୋଇଥିଲା 32 ବିମାନ ବନ୍ଦର। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ସୂଚନା। ତୁରନ୍ତ ବିମାନ ଚଳାଚଳ ଆରମ୍ଭ ହୋଇଥିବା ସ୍ପଷ୍ଟ କଲା ଏଆଇ। ଭାରତ ପାକ୍ ଉତ୍ତେଜନା ଭିତରେ 15 ତାରିଖ ସକାଳ 5:30 ପର୍ଯ୍ୟନ୍ତ ବନ୍ଦ ଥିଲା ବିମାନ ବନ୍ଦର। ଶ୍ରୀମନ୍ଦିର ସୁରକ୍ଷାରେ ଆର୍ମଡ ଭେହିକିଲ ବଜ୍ରଯାନ। 24 ଘଣ୍ଟା ସୁରକ୍ଷା ଦେବେ ସ୍ୱତନ୍ତ୍ର କମାଣ୍ଡୋ। ରହିଛି ବିଭିନ୍ନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ସହ ପ୍ରସ୍ତୁତି ସମୀକ୍ଷା କଲେ ଡିଜିପି ୱାଇବି ଖୁରାନିଆ। ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ବ୍ୟବସ୍ଥାର କଲେ ଅନୁଧ୍ୟାନ। ଘର ଜାଳିଦେଲା ଦାଦା। ପୁତୁରା ପରିବାରକୁ ଘର ବାହାରେ କବାଟ କିଳି ନିଆଁ ଲଗାଇଲା ଦାଦା। କପ୍ତିପଦା ଥାନା ଗେଣ୍ଡାଗଡ଼ିଆ ଗାଁରେ ଲୋମଟାଙ୍କୁରା ଘଟଣା। ପରିବାର ଲୋକଙ୍କ ଚିତ୍କାର ଶୁଣି ଉଦ୍ଧାର କଲେ ପଡ଼ୋଶୀ। ନିଆଁ ଲଗାଇ ଦାଦା ଫେରାର।